ନାହିଁ, ଗାରଦରୁ ଆସି ଲୋକମାନେ ବାନ୍ଧି ନେଇଗଲେ। ଯେତେବେଳେ ବନ୍ଦିଶାଳା ଠିଆ ହେଇ କାନ୍ଦୁଛି, ଧାର ଧାର ଲୁହ ପଡୁଛି, ବନ୍ଧୁ ବୋଲି ତୋତେ ଭାବିଥିଲି, ତୋର ପାଶକୁ ମୁଁ ଆସିଥିଲି, ଖାଇ ଯେ ନଥିଲି ଭୋକିଲା ରହିଲି, ସେଥିପାଇଁ ନିଉଛାଳି ହେଲି। ରାତି ଅଧେ ତୁ ହିଁ ଦେଲୁ ଦେଖା, ଅମୃତ ମଣ ହୋଇ କଲୁ ଚୋଖା। ଶୁଭ ମୁହୂର୍ତ୍ତରେ ବାହାରି ନଥିଲି, ବନ୍ଦୀ ଭାଗ୍ୟ ମୋର ଥିଲା ଲେଖା। ହେ ଜନାର୍ଦ୍ଦନ, ଏ କି କିଏ ତୋର ଭିଆଣ। ଆଖିରୁ ଧାର ଧାର ଲୁହ ବୋହିଗଲା ବନ୍ଧୁ ମହାନ୍ତିର। ସେଦିନ ପାଦୁକ ନଳା ପାଖରେ ଶୋଇଥିବା ନିଜ ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ ଆପଣ କଣ ସହିପାରିବେ? ଆପଣଙ୍କ ଲୀଳା ଏମନ୍ତ, ଆପଣ ରାଜାକୁ ସ୍ୱପ୍ନାଦେଶ କଲେ, ମୋର ବନ୍ଧୁ ଆସିଥିଲା ମୋର ପାଖର ସେ ରହିବା ପାଇଁ କି ମନେ କେତେ କଥା ଭାବିଥିଲା। କଣ ହେଲା ନା, ତୋ ଗାରଦର ଲୋକମାନେ ତୋର ସହିତ ସେବକମାନେ ବାନ୍ଧି ଆଣିଛନ୍ତି। ହେ ମହାପ୍ରଭୁ, ଆପଣ ଦୁବକୁ ଦାରୁ କରିପାରନ୍ତି। ଆହା, କେତେ ସୁନ୍ଦର ଭାବରେ ଦୁଇଟି ଚନ୍ଦ୍ର ସୂର୍ଯ୍ୟ ନୟନ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ଆପଣଙ୍କର ଦୁଇ ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟର ପ୍ରତୀକ ହୋଇଥିଲା ବେଳେ ଅଧର ହେଉଛି ବୁଧ ମହାଗ୍ରହ, ତିଳକ ହେଉଛି ବୃହସ୍ପତି ମହାଗ୍ରହ, ଚତୁଷ୍କୋଣୀ ମୁଖ ହେଉଛି ଶୁକ୍ର ମହାଗ୍ରହ। ଆପଣଙ୍କର ମଙ୍ଗଳ ନାସାଗ୍ରେ ମଙ୍ଗଳକୃତ, ମଙ୍ଗଳ ହେଉଛି ନାସା, ଶନି ହେଉଛି ଗ୍ରୀବାଦେଶ, ମକର କୁଣ୍ଡଳ ହେଲା ରାହୁ ମହାଗ୍ରହ, ନାକୁ ଆସିବା ଡୋର ହେଲା କେତୁ ମହାଗ୍ରହ। ନବଗ୍ରହ ରୂପୀ ଜନାର୍ଦ୍ଦନ। ସାଧାରଣତଃ ଆପଣ ହେଉଛନ୍ତି ଜନାର୍ଦ୍ଦନ, କିନ୍ତୁ ମହାପ୍ରଭୁ ଆପଣଙ୍କ ନିକଟରେ ନୀତି ମଧ୍ୟ ଆପଣ ଲୋକାଚାର ନୀତିରେ କରନ୍ତି। କେମିତି ଲୋକାଚାର ନୀତିରେ କରନ୍ତି ଆପଣମାନେ ଦେଖିଥିବେ, ଜାଣିଥିବେ। ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ନବକଳେବର ହୁଏ, ନବକଳେବର ପୂର୍ବରୁ ଦୋମାସି ଆଷାଢ଼ ପଡ଼େ, ନବକଳେବର ହୁଏ। ମହାପ୍ରଭୁ ଆପଣ ଯେଉଁପରି ଭାବରେ ଜରାଜୀର୍ଣ୍ଣ ଶରୀର ନବାନି ଜୀର୍ଣ୍ଣାନି ଯଥା ବିହାୟ ନ୍ୟାୟରେ ଆପଣ ମଧ୍ୟ ପାତାଳି ହୁଅନ୍ତି। ଦେଖୁଛନ୍ତି ସେବକମାନେ, ଦେଖୁଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ।